ଆପଣ ତ ଗାଡ଼ି ନେଲେନି। ତେଣୁ ଏହା ହେଉଛି କଥା। ଗାଡ଼ି ପାଇଁ ଆଜ୍ଞା ମୁଁ ଦୋଷୀ ନୁହଁ, ପଇସା ମୁଁ ଫେରେଇ ଦେଇଛି। ସେ ବି ନିଜେ କହିଲେ ସେ ରିସିଭ୍ କରିନାହାନ୍ତି। ତେଣୁ ମୁଁ ଡକାଇ ଦେଇଥିଲେ ମୁଁ ତ ପଠେଇ ନଥାନ୍ତି, ମୁଁ ପଠେଇ ଦେଇଛି, ସେ ରିସିଭ୍ କରିନାହାନ୍ତି। ଚାକିରି କ୍ଷେତ୍ରରେ କହିଲେ ପିୟୂଷ ହେଉଛି ପଇସା ଲୋଭୀ, ଏବଂ ପଇସା କଥା ମଧ୍ୟ ଆପଣ ଶୁଣେଇଦେଲି। ସିଏ ଯେତିକି ପଇସା ଅଫର୍ କରିଥିଲେ ସେତିକିରେ ଗଲିନି, ତାପରେ ଆହୁରି ଅଫର୍ କଲେ, ଯାହା କଲେ ମୁଁ ତାକୁ ବି ଯାଇନି। ମୁଁ ପଇସା ଲୋଭୀ ଆଜ୍ଞା ନୁହଁ। ମୁଁ କଳାକାରଙ୍କୁ ଭଲ ପାଏ, ଯାତ୍ରା ଦର୍ଶକଙ୍କୁ ଭଲ ପାଏ, ମୋ ଯାତ୍ରାକୁ ମୁଁ ଭଲ ପାଏ। ମୋ ସହ କଳାକାରଙ୍କୁ ସେ ନେଇଯିବା ପାଇଁ ବସିଥିଲା, ତାଙ୍କୁ ଅଟକେଇ ଦେଇକି ଯଦି ମୋର ଭୁଲ କରିଦେଇଛି ତାହେଲେ ମୁଁ ଭୁଲ କରିଦେଇଛି। ମୋ ସହ କଳାକାରଙ୍କୁ ମୋ ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ ପ୍ରବର୍ତ୍ତାଇବା, ଯେତେବେଳେ ଅଟକେଇ ଦେଲି ମୋର ମଦର ଆର୍ଟିଷ୍ଟକୁ, ମୋ ବିଷୟରେ ଅଲଗା କଳାକାରଙ୍କୁ ଭୁଲ ତଥ୍ୟ ଦେଇ ପ୍ରବର୍ତ୍ତାଇବା ଯଦି ଏମିତି କରିକି ସେ ଠିକ୍ କରିଛନ୍ତି ଏବଂ ତାଙ୍କ ଅନୁଷ୍ଠାନକୁ ନ ଯାଇକି ମୁଁ ଭୁଲ କରିଛି, ଆଜିଠୁ ଦର୍ଶକଙ୍କ ହାତରେ କଥା ରହିଲା। ଆଉ ମୋର ଓଡ଼ିଶା ଯାତ୍ରା ଆଉ ଏ ଜୀବନ ଦରକାର ନାହିଁ। ଆପଣମାନେ ଖୁସିରେ ରୁହନ୍ତୁ। ଯଦି ଆପଣଙ୍କୁ ଲାଗେ ଯେ ମୁଁ ଭୁଲ କରିଛି, କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ ମନ ଇଚ୍ଛା ଶୋଧିପାରିବେ। କିନ୍ତୁ ଯଦି ଆପଣଙ୍କୁ ଅନୁଭବ ହୁଏ ଯେ ପ୍ରକୃତରେ ପିୟୂଷ ନିର୍ଦ୍ଦୋଷ, ତାହେଲେ ସେ ଥରେ ସେ କମେଣ୍ଟଟିକି ପଢ଼ିବେ, ଆଉ କିଛି କହିବେନି, କେବଳ ସେ କମେଣ୍ଟଟିକି ନିଜେ ଲେଖିଥିବା କମେଣ୍ଟଟିକି ଆଉ ଥରେ ପଢ଼ିବେ ଗୋଟେ ମଣିଷ ପଣିଆ ଦୃଷ୍ଟିରୁ। ରହିଲି ମୁଁ ମୋ ଜଗାକୁ ନେଇ ମୁଁ ଚାଲିଲି। ଆପଣଙ୍କ ପାଖରେ ରହିଲା ଫର୍ଚୁନର ଚାବି, ଆପଣଙ୍କ ଜିନିଷପତ୍ର, ମୋ ମାନ ସମ୍ମାନ ଯେତିକି ନେଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପରେ ଯାହା ତାଙ୍କର ବିବୃତ୍ତି ରଖିପାରିବେ ସୋସିଆଲ ମିଡ଼ିଆରେ, ମୁଁ ହାତ ଟେକି ଯାଉଛି, ସେ ଯାହା କହିବେ ସବୁ ସତ। ଯଦି ସେ ଆଉ ପ୍ରତିକ୍ରିୟା ରଖିବାର ନାହିଁ।
ଆଉ ଆପଣ ପ୍ରତିକ୍ରିୟା ରଖିବେନି?
ସେଇ କଥାକୁ ମୁଁ ବି ଆଉ ଘାଣ୍ଟିବା ପାଇଁ ଚାହୁଁନି, କାହିଁକିନା କିଛି ମାତ୍ରାରେ ଭୁଲ ମୋର ଥିଲେ କିଛି ମାତ୍ରାରେ ଭୁଲ ତାଙ୍କର ବି ଅଛି। ତାଳିଟା ଉଭୟ ହାତରୁ ବାଜେ, ଗୋଟିଏ ହାତରେ ବାଜେନି, ବୁଝିପାରିଲେ ନା? ତେଣୁ ଆଉ ଘାଣ୍ଟିବା ପାଇଁ ଚାହୁଁନି।
ଯାତ୍ରା ପେଣ୍ଡାଲରେ ପିୟୂଷକୁ ଦେଖିବା ପାଇଁ ମିଳିବନି? ସତରେ ମିଳିବନି?
ନା, ଆଉ ନାହିଁ। ମୋ ଘର ପରିସ୍ଥିତି ଆଜ୍ଞା ମୁଁ ଆଜ୍ଞା ସେ ମାନସିକତାରେ ନାହିଁ, ମୁଁ ମଣିଷ ଆଜ୍ଞା, ମୁଁ ମଣିଷ, ତେଣୁ ଆଉ ସେ ମାନସିକତାରେ ନାହିଁ।
ନାଇଁ।
ଠିକ୍ ଅଛି, ଯଦି ଜଗନ୍ନାଥଙ୍କର ଭକ୍ତି ଭିତରେ ମୁଁ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ କହିଦେଇଛି ଯେ ହଁ ମୁଁ ଯିବି, ମୁଁ ଆପଣଙ୍କ ସାଙ୍ଗରେ ଅଛି, ଏଇଟା ଯଦି ମୋ ପାଇଁ ଭୁଲ, ତାହେଲେ ସନାତନ ଧର୍ମ ହିସାବରେ ଯାହା ଦଣ୍ଡ ଦେବେ ମୁଁ ସେ ଦଣ୍ଡ ଭୋଗିବା ପାଇଁ ରାଜି।